ସେପଟେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କଟକ କାଠଯୋଡ଼ି ନଦୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ଡଙ୍ଗା ଭସାଇବା ବାରଣ କରାଯାଇଥିବା ବେଳେ ଚଳିତ ଥର କଟକଣା ହଟିବା ପରେ ଜନସାଧାରଣଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ଏନେଇ ରାତି 2ଟାରୁ ଡଙ୍ଗା ଭସାଇବା ପାଇଁ କଟକ ଦେବୀଗଡ଼ା ଘାଟ କାଠଯୋଡ଼ି କୂଳରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସମସ୍ତଙ୍କ ସାଙ୍ଗରେ ସବୁ ଲୋକ ଡଙ୍ଗା ଭସାଉଛନ୍ତି, ଦେଖୁଛୁ, ଭଲ ଲାଗୁଛି।
ଯେଉଁ 2 ବର୍ଷ ଆପଣ ଭସେଇ ପାରିନଥିଲେ, କେତେ ଦୁଃଖିତ ଥିଲେ?
2 ବର୍ଷ ହେଲା ତ କିଛି ବି ହେଉନଥିଲା କରୋନା ସହ, ସେଥିପାଇଁ ଭଲ ଲାଗୁନଥିଲା, ଘରେ ବସିଥିଲୁ। ଆଉ 2 ବର୍ଷ ହେଲା ବି ଡଙ୍ଗା ଭସା ହେଇନି, କିଛି ହେଇନି। ଏଥରକ ଭଲ ଲାଗୁଛି।
ଆଜିଠୁ ଆରମ୍ଭ ହେଉଛି ବାଲିଯାତ୍ରା। ବାଲିଯାତ୍ରାକୁ ନେଇ କେତେ ଉତ୍ସାହିତ?
ବହୁତ ଉତ୍ସାହିତ। ବାଲିଯାତ୍ରା ଆରମ୍ଭ ହେଇଛି, ଦେଖିବାକୁ ଯିବୁ ସାଙ୍ଗମାନଙ୍କ ସାଙ୍ଗରେ। 2 ବର୍ଷ ହେଲା ଯାଇନୁ, ଦେଖିନୁ, ଏ ବର୍ଷ ଯିବୁ।
ଆମର କୋଭିଡ଼ କଟକଣା 2 ବର୍ଷ ଥିଲା, ତ ଏବେ 2 ବର୍ଷ ପରେ ଆମେ ଆଜି ଆସିଛୁ ଡଙ୍ଗା ଭସେଇବାକୁ। ମନରେ ବହୁତ ଇଚ୍ଛା ଭସେଇବାକୁ, ଆଉ ସକାଳୁ ଉଠିକିନା ସମସ୍ତେ ଆସିଛୁ ଭଉଣୀମାନେ ଡଙ୍ଗା ଭସେଇବାକୁ।
2 ବର୍ଷ ପରେ କୋଭିଡ଼ କଟକଣା ଉଠିଛି, କିନ୍ତୁ ଚଳିତ ଥର ଚନ୍ଦ୍ରଗ୍ରହଣ ପାଇଁ 5ଟା ଆଗରୁ ରହିଛି ଡଙ୍ଗା ଭସା। ଏ ନେଇ କ'ଣ କହିବେ?
ତ ଏଇଟା ଟିକେ ଅସୁବିଧା ରହୁଛି ଲୋକମାନଙ୍କୁ, ସେଥିପାଇଁ ସକାଳୁ ଆମେ ସମସ୍ତେ ଉଠିକିନା ଗାଧେଇକିନା ଆସିଛୁ ଡଙ୍ଗା ଭସେଇବାକୁ।
ଆଚ୍ଛା, ଗୋଟେ କଟିକିଆ ହିସାବରେ ବାଲିଯାତ୍ରାକୁ କିଭଳି ଭାବେ ଦେଖୁଛନ୍ତି, ଯେହେତୁ ଆଜି ବାଲିଯାତ୍ରା ଆରମ୍ଭ ହେଉଛି?
କଟିକିଆ ମାନଙ୍କର ଗର୍ବ ତ ବାଲିଯାତ୍ରା, ତ ସେଥିପାଇଁ ଆମ ମନରେ ବହୁତ କଟିକିଆ ମାନଙ୍କର ବହୁତ ଖୁସି ଆଉ ଉତ୍ସାହିତ ସହିତ ଆମେ ଆସିଛୁ ବାଲିଯାତ୍ରା ଯିବୁ ବୁଲିବାକୁ। ଏବେ ଡଙ୍ଗା ବସେଇକି ଯିବୁ ବାଲିଯାତ୍ରା ପଡ଼ିଆ ବୁଲିବାକୁ ଯିବୁ।
ମନରେ ତ ବହୁତ ଉତ୍ସାହିତ, ଯେହେତୁ କରୋନା ପରିସ୍ଥିତି ପରେ 2 ବର୍ଷ ପରେ ଡଙ୍ଗା ଭସା ହେଉଛି, ଯେଉଁଟାକି ହେଉଛି ଆମର ଐତିହାସିକ ପରମ୍ପରା, ଯାହା ହେଉଛି ଆକା ମା ବୋଇ ପାନ ଗୁଆ ଦେଲେ ଥୋଇ। ସେଥିପାଇଁ ଆମ ମନରେ ବହୁତ ଉତ୍ସାହିତ ଅଛି।
ଯେଉଁ କରୋନା ପରିସ୍ଥିତି ରହିଥିଲା, 2 ବର୍ଷ ଡଙ୍ଗା ଭସେଇ ପାରିନଥିଲେ, ମନରେ କେତେ ଦୁଃଖ ଥିଲା?
ମନରେ ତ ବହୁତ ଦୁଃଖ ଥିଲା। ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ ଯେ କରୋନା ଭଳିଆ ପରିସ୍ଥିତି ଆଉ ନ ଉପୁଜୁ।
ମୁଁ ଛୋଟବେଳୁ ଆସୁଥିଲି, ତାପରେ କଲେଜ କ୍ୟାରିୟର ପରେ ପରେ ବି ଆସିଛି। ତାପରେ ଯେତେବେଳେ ପ୍ରଫେସନକୁ ପଳେଇ ଆସିଲି, ତାପରେ ଆଉ ସମୟ ଅଭାବ ହୁଏ, ଆସିପାରେନି। ବହୁତ ଦିନ ପରେ ଆଜି 2 ବର୍ଷ ପରେ କୋଭିଡ଼ର କଟକଣା ସରିଯାଇଛି, ଆଜି ଆମେ ଆସିଛୁ ଡଙ୍ଗା ଭସାଇବାକୁ, ଭାରି ଖୁସି ଲାଗୁଛି। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ପଡ଼ୁଛି, ତେଣୁ କରିକି ଆମେ ବହୁତ ଜଲ୍ଦି ଉଠିକି ଆସୁଛୁ। ରାତି 3ଟା ବେଳୁ ଗାଧେଇ ପାଧେଇ ଆସୁଛୁ। ନଈରେ ଯେହେତୁ ପାଣି ନାହିଁ ପାଖରେ, ଘରେ ଗାଧେଇବାକୁ ବାଧ୍ୟ ହେଲୁ।
ବହୁତ ଉତ୍ସାହିତ। 2 ବର୍ଷ ହେଲାଣି ଆମେ ଡଙ୍ଗା ଭସାଇବାକୁ ଆସିପାରୁନଥିଲୁ। ମନରେ ବହୁତ ଦୁଃଖ ଥିଲା, ବହୁତ ଆଘାତ ଥିଲା। ଯେହେତୁ ଆମେ ଆମର ଗୋଟେ ଓଡ଼ିଆ ପରମ୍ପରା ଏଇଟା, ଯେଉଁଟା ଆମେ ଯେଉଁ ଡଙ୍ଗା ଭସାଇବାକୁ ଆସୁ, ରାତିରେ ଆସି ନଈରେ ବର୍ଷକୁ ଥରେ ଗାଧାଉ ଆଉ ଗାଧେଇ ପାଧେଇ ଡଙ୍ଗା ଭସେଇ ଦର୍ଶନ କରୁ ଠାକୁରଙ୍କୁ। ଯେହେତୁ ଏଥର ଗ୍ରହଣ ଲାଗୁଛି, ତ ତା ନେଇକି ଆମକୁ ଜଲ୍ଦି ଆସିବାକୁ ପଡ଼ିଛି। ତ ଗୋଟେ ରାତିରୁ, ସାଢ଼େ 1 ରାତିରୁ ଆସିକି ଆମେ ଗାଧୁଆ ପାଧୁଆ ସାରି ଡଙ୍ଗା ଭସେଇ, ତ ଗାଧୁଆ ପାଧୁଆ ସାରି ଡଙ୍ଗା ଭସେଇ ଦର୍ଶନ କରିକି ଘରକୁ ଫେରିବୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।